କିଲୋମିଟର କାଦୁଅ ପାଣି ରାସ୍ତାରେ ପ୍ଲାଷ୍ଟିକ ଚୌକିରେ ବୁହା ହେଲେ 70 ବର୍ଷୀୟା ବୃଦ୍ଧା ରୋଗୀ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ ପାରାଲିସିସ୍ ରୋଗୀକୁ ଏକ ପ୍ଲାଷ୍ଟିକ ଚୌକିରେ ବାନ୍ଧି କାନ୍ଧରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣୁଥିବାର ଦୃଶ୍ୟ ବିକଶିତ କୋରେଇକୁ କଳଙ୍କିତ କରିଛି। ସୂଚନା ମୁତାବକ, କୋରେଇ ନିର୍ବାଚନ ମଣ୍ଡଳୀର ତଣ୍ଡରା ପଞ୍ଚାୟତ ସ୍ଥିତ ଫରିଦାବାଦ ଗ୍ରାମର ଗୟାଧର ବେହେରା ଜଣେ 70 ବର୍ଷୀୟ ବୃଦ୍ଧ। ଏହି ବୃଦ୍ଧ ଜଣକ କିଛି ଦିନ ତଳେ ରୋଗଗ୍ରସ୍ତ ଥିଲେ, କିନ୍ତୁ ହଠାତ୍ ଆଜି ପାରାଲିସିସ୍ ରୋଗ ମାଡ଼ି ବସିଥିଲା, ଯାହାକୁ ନେଇ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ତ ଚାଲିଗଲା, କିନ୍ତୁ ଗ୍ରାମକୁ ପହଞ୍ଚି ପାରିନଥିଲା। ଫଳରେ ପ୍ରାୟ ଅଧ କିଲୋମିଟର ଗାଁ ରାସ୍ତା କେବଳ ପାଣି କାଦୁଅରେ ଭର୍ତ୍ତି ହୋଇଥିଲା। ନିରୁପାୟ ହୋଇ ପରିବାର ବର୍ଗ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ପାରାଲିସିସ୍ ରୋଗୀ ଜଣକୁ ଏକ ପ୍ଲାଷ୍ଟିକ ଚୌକିରେ ବାନ୍ଧି କାନ୍ଧରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣିବାକୁ ପଡ଼ିଥିଲା। ପରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସୂଚନା ଥାଉ କି, ଏହି ଫରିଦାବାଦ ଗ୍ରାମ ଦୀର୍ଘ 50 ବର୍ଷ ଧରି ଅବହେଳିତ ହୋଇ ରହିଛି। ଗ୍ରାମକୁ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ିନି। ବାରମ୍ବାର ନିର୍ବାଚନ ଆସିଛି, ଭୋଟ ମଧ୍ୟ ଦିଆଯାଇଛି ଏବଂ ଆଉ ସରକାର ବଦଳି ଯାଇଛି, ନେତା ବଦଳିଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ଗାଁକୁ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ହନ୍ତସନ୍ତ ହେବାକୁ ପଡୁଛି ଗ୍ରାମବାସୀମାନଙ୍କୁ। ତେବେ ଏଭଳି ଅବସ୍ଥାରେ ବାରମ୍ବାର ଗ୍ରାମର ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେବାକୁ ପଡୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ଗ୍ରାମ ପ୍ରତି କୋଉ ପ୍ରଶାସନର ଦୃଷ୍ଟି ପଡୁଛି ନା ନେତା ମନ୍ତ୍ରୀଙ୍କର ପାଦ ପଡୁଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।